ବ୍ରହ୍ମ ପରମବ୍ରହ୍ମ କୁଳମାଲିକ ରାଧାସ୍ୱାମୀ ଦୟାଲଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଚରଣରେ ମୋର ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଚରଣରେ ମୋର ପ୍ରଣାମ। ଆଜିର ଆଚାର୍ଯ୍ୟ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର ପ୍ରଣାମ। ମୋର ଏହି ନାରୀର ନୀତି ଶୁଣୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ମାଆମାନଙ୍କୁ ମୋର ଅନ୍ତରର ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 161 ବାଣୀ ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ନିଜର ମତାମତ ଲେଖନ୍ତୁ ଓ ଠାକୁରଙ୍କ ଆଶୀର୍ବାଦ କୃପା ଲାଭ କରନ୍ତୁ। ଏବେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର କିଛି କଥା କହି ନାରୀର ନୀତି ଆରମ୍ଭ କରିବି। ପ୍ରତିଶୋଧ ନେବା ପରିବର୍ତ୍ତେ ମଣିଷର ହୃଦୟ ଜୟ କର, ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ପ୍ରଶ୍ନ: ହଠାତ୍ ଅନେକ ସମୟରେ ଜଣ ଜଣକ ବ୍ୟବହାରରେ ରାଗିଯାଏ, ପ୍ରତିଶୋଧ ନେବାକୁ ଇଚ୍ଛା କରେ, ଏହାର ଉପାୟ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆମର ଉଦ୍ଦେଶ୍ୟ ହେଲା ମଣିଷକୁ ଜୟ କରିବା, ତାର ହୃଦୟକୁ ଅଧିକାର କରିବା, ତାର ଅହଂକୁ, ଇଗୋକୁ ଆୟତ୍ତ କରି ପକାଇବା, ତାକୁ ଅନୁତପ୍ତ କରାଇବା। ତାହା ଯଦି ନ ପାରିଲୁ, ତେବେ ଆମର ଏହି ବଞ୍ଚି ରହିବାର ଦାମ କ'ଣ ଏବଂ ପାରସ୍ପରିକ ସୁଖ ବା କେଉଁଠି? ଯାହା ଉପରେ ପ୍ରତିଶୋଧ ନେବି, ସେ ଯଦି କଷ୍ଟ ମଧ୍ୟରେ ସୁଖବୋଧ ନ କରେ, ତାହାହେଲେ କି ସୁଖ ହେଲା? ଆମେ ମଣିଷଟିକୁ ପାଇବାକୁ ଚାହୁଁ। ଗୋଟାଏ ମଣିଷକୁ ହରାଇ ଲାଭ ନାହିଁ। ତେବେ ତା ଭିତରେ ସମ୍ବର୍ଦ୍ଧନାର ପରିପନ୍ଥୀ ଯାହା ଅଛି, ତାର ନିୟନ୍ତ୍ରଣ ବା ନିରସନ ଦରକାର। ଏହି ଶାସନ ହେବ ପ୍ରୀତିର ଶାସନ। କଠୋରତା ମଧ୍ୟରେ ବି ପ୍ରୀତି ରହିବ। ତା ପ୍ରତି ତୁମର ପ୍ରୀତି ଯଦି ତା ଭିତରେ ତୁମ ପ୍ରତି ପ୍ରୀତି ଉଦ୍ଦୀପ୍ତ କରି ତୋଳିପାରେ, ତାହେଲେ ତୁମେ ସଂଶୋଧନ କରିବାର ବାଟ ପାଇଲ। ତେବେ କାହା ଭିତରେ ଯଦି ଅଭିଭୂତି ଥାଏ, ବାରମ୍ବାର ଚେଷ୍ଟା କରି ତାକୁ ସଂଶୋଧନ କରାଯାଇପାରେ। କିନ୍ତୁ ବିଶ୍ୱାସଘାତୀ ଅଭ୍ୟାସ ଓ ସଂସ୍କାର ଥିଲେ ସେମାନଙ୍କର ହୃଦୟ ଜୟ କରି ପରିବର୍ତ୍ତନ ଆଣିବା କଷ୍ଟକର, ଅନେକ କ୍ଷେତ୍ରରେ ସମ୍ଭବ ହୁଏ ନାହିଁ। ଆଉ ଗୋଟିଏ ପ୍ରଶ୍ନ, ବିଶ୍ୱାସଘାତକ କି ନୁହଁ ବୁଝିବୁ କିପରି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବିଶ୍ୱାସଘାତକତାର ଗୋଟାଏ ଲକ୍ଷଣ ହେଲା, ସବୁ କାମରେ ସେ ପ୍ରତ୍ୟକ୍ଷ ଭାବରେ ଓ ପରୋକ୍ଷ ଭାବରେ ନିଜକୁ ପ୍ରତିଷ୍ଠା କରିବାକୁ ଚାହେଁ। ତା ପାଇଁ କିଏ କେତେ ଯେ କ'ଣ କରିଛନ୍ତି, ସେ କଥା ମୁକ୍ତ କଣ୍ଠରେ ସ୍ୱୀକାର କରି କୃତଜ୍ଞତା ଜଣାଏ ନାହିଁ। ସେ ଯେ ଜଣେ ଅସାଧାରଣ କୃତିସମ୍ପନ୍ନ ବ୍ୟକ୍ତି, ତାର ଗୁଣ ପାଇଁ କେବଳ ତାର ସର୍ବତ୍ର ସମାଦର, ଏହି କଥା ହିଁ ସେ କେତେ କାଇଦାରେ, ହାବଭାବରେ, ପ୍ରକାରାନ୍ତରେ ନିୟନ୍ତ୍ରିତ ସାବ୍ୟସ୍ତ କରିବାକୁ ଚାହେଁ। ମୋଟ କଥା, କାହା ପାଇଁ ମଧ୍ୟ ମମତାବଶତଃ ସେ କିଛି କରେ ନାହିଁ। ନିଜର ହୀନମନ୍ୟତାର ମମତାରେ ଯାହା କିଛି କରେ। ଜୟ ଗୁରୁ। ଶୁଣିଲେ ତ ବହୁତ ସୁନ୍ଦର କଥା। ଏବେ ଆମେ ନାରୀର ନୀତିର 161 ବାଣୀ ଶୁଣିବା। ନାରୀର ନୀତି 161 ବାଣୀ। ଗର୍ଭିଣୀର ଗର୍ଭ ଚର୍ଯ୍ୟାରେ। ଯାହାକୁ ଗର୍ଭରେ ସ୍ଥାନ ଦେଇଅଛ, ମଣିଷରେ ମୂର୍ତ୍ତି କରିବ ଯାହାକୁ, ଗର୍ଭାରମ୍ଭଠାରୁ ତାହାର ପରିଚର୍ଯ୍ୟା କରିବାକୁ ଭୁଲ ନାହିଁ। ଏହି ପରିଚର୍ଯ୍ୟା ପ୍ରଥମତଃ ମାନସିକ, ଦ୍ୱିତୀୟତଃ ଶାରୀରିକ। ତୁମର ମନକୁ ଯେତେ ହିଁ ନିର୍ଭୀକ ଓ ସତରେ ପ୍ରଫୁଲ୍ଲ ରଖିପାରିବ, ତୁମର ଗର୍ଭସ୍ଥ ସନ୍ତାନ ମଧ୍ୟ ତାହା ହିଁ ଉପଭୋଗ କରିବ। ଶରୀରକୁ ସ୍ୱାସ୍ଥ୍ୟରେ, କର୍ମପଟୁତାରେ ଓ ପରିଚ୍ଛନ୍ନତାରେ ଯେତେ ହିଁ ସୁନ୍ଦର ରଖିପାରିବ, ତୁମର ଗର୍ଭସ୍ଥ ସନ୍ତାନ ତାହା ହିଁ ଉପଭୋଗ କରିବ। ବୁଝି ଚଳିବ। ବାଣୀ ସଂଖ୍ୟା 161। ପୁଣି ଥରେ, ଗର୍ଭିଣୀର ଗର୍ଭ ଚର୍ଯ୍ୟାରେ ଯାହାକୁ ଗର୍ଭରେ ସ୍ଥାନ ଦେଇଅଛ, ମଣିଷରେ ମୂର୍ତ୍ତ କରିବ ଯାହାକୁ, ଗର୍ଭାରମ୍ଭଠାରୁ ତାହାର ପରିଚର୍ଯ୍ୟା କରିବାକୁ ଭୁଲ ନାହିଁ। ଏହି ପରିଚର୍ଯ୍ୟା ପ୍ରଥମତଃ ମାନସିକ, ଦ୍ୱିତୀୟତଃ ଶାରୀରିକ। ତୁମର ମନକୁ ଯେତେ ହିଁ ନିର୍ଭୀକ ଓ ସତରେ ପ୍ରଫୁଲ୍ଲ ରଖିପାରିବ, ତୁମର ଗର୍ଭସ୍ଥ ସନ୍ତାନ ମଧ୍ୟ ତାହା ହିଁ ଉପଭୋଗ କରିବ। ଶରୀରକୁ ସ୍ୱାସ୍ଥ୍ୟରେ, କର୍ମପଟୁତାରେ ଓ ପରିଚ୍ଛନ୍ନତାରେ ଯେତେ ହିଁ ସୁନ୍ଦର ରଖିପାରିବ, ତୁମର ଗର୍ଭସ୍ଥ ସନ୍ତାନ ତାହା ହିଁ ଉପଭୋଗ କରିବ। ବୁଝି ଚଳିବ। ବାଣୀ ସଂଖ୍ୟା 161। ଜୟ ଗୁରୁ। ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଶୁଣିବେ ଓ କମେଣ୍ଟରେ ନିଜର ମତାମତ ଲେଖିବେ। ଜୟ ଗୁରୁ।